Hello friends, welcome to our YouTube channel Tapas Tutorial Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁମାନେ OSSSC examination ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ ଜିକେ ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଟୋକିଓ ଅଲମ୍ପିକ୍ 2021ଟି କେତେତମ ସଂସ୍କରଣ ଅଟେ? ଅପସନ୍ ଏ 30ତମ, ବି 34ତମ, ସି 32ତମ, ଡି 35ତମ।
3, 2, 1.
ଉତ୍ତର 32ତମ। Question number 2, 2021 summer Olympic କେଉଁଠି ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଜାପାନ, ବି ଭାରତ, ସି ଚୀନ, ଡି ବ୍ରାଜିଲ।
3, 2, 1.
ଉତ୍ତର ଜାପାନ। Question number 3, Tokyo Olympic hockey ଖେଳରେ ଭାରତ କେତେ ବର୍ଷ ପରେ ପଦକ ଜିତିଲା? ଅପସନ୍ ଏ 21, ବି 51, ସି 31, ଡି 41।
3, 2, 1.
ଉତ୍ତର 41। Question number 4, Tokyo Olympic 2021 ସମାପନ ସମାରୋହରେ ମୁଖ୍ୟ ଥିମ୍ କ'ଣ ଥିଲା? Option A, Olympic in our heart, B, worlds we share, C, stay away corona, D, we understand you.
3, 2, 1.
Uttar world we share. Question number 5, Tokyo ଅଲମ୍ପିକରେ ଭାରତ ତରଫରୁ କେତେ ଜଣ ଖେଳାଳି ସାମିଲ ହୋଇଥିଲେ? ଅପସନ୍ ଏ 111, ବି 139, ସି 129, ଡି 119।
3, 2, 1.
ଉତ୍ତର 119। Question number 6, Tokyo Olympic ଆୟୋଜନ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? ଅପସନ୍ ଏ 27 ଜୁଲାଇରୁ 8 ଅଗଷ୍ଟ, ବି 26 ଜୁଲାଇରୁ 8 ଅଗଷ୍ଟ, ସି 28 ଜୁଲାଇରୁ 8 ଅଗଷ୍ଟ, ଡି 28 ଜୁଲାଇରୁ 8 ଅଗଷ୍ଟ।
3, 2, 1.
ଉତ୍ତର 23 ଜୁଲାଇରୁ 8 ଅଗଷ୍ଟ। Question number 7, Tokyo Olympic କେବେଠାରୁ କେବେ ପର୍ଯ୍ୟନ୍ତ ହେବ? ଅପସନ୍ ଏ 24 ଅଗଷ୍ଟରୁ 5 ସେପ୍ଟେମ୍ବର, ବି 23 ଅଗଷ୍ଟରୁ 5 ସେପ୍ଟେମ୍ବର, ସି 25 ଜୁଲାଇରୁ 8 ଅଗଷ୍ଟ, ଡି 26 ଜୁଲାଇରୁ 8 ଅଗଷ୍ଟ।
3, 2, 1.
ଉତ୍ତର 24 ଅଗଷ୍ଟରୁ 5 ସେପ୍ଟେମ୍ବର। Question number 8, Tokyo Olympic 2021ରେ ଭାରତର ଧ୍ୱଜା ବାହକ କିଏ ଥିଲେ? ଅପସନ୍ ଏ MC Mary କମ୍, ବି କୌଣସିଟି ନୁହେଁ, ସି ଉଭୟ ଏ ଓ ଡି, ଘ ମନପ୍ରୀତ ସିଂ।
3, 2, 1.
ଉତ୍ତର ଉଭୟ A and D. Question number 9, 2016ରେ Olympic ଖେଳ କେଉଁଠି ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ବ୍ରାଜିଲ, ବି ଭାରତ, C Australia, D Japan.
3, 2, 1.
ଉତ୍ତର ବ୍ରାଜିଲ। କ୍ୱେଶ୍ଚନ୍ ନମ୍ବର 10, 2024ରେ ଅଲମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହେବ? Option A Brazil, B France, C Australia, D Japan.
3, 2, 1.
Uttar France. Question number 11, ଅଲମ୍ପିକର ଆଦର୍ଶ ବାକ୍ୟ ସହ ସମ୍ପର୍କିତ ତିନୋଟି ଶବ୍ଦ କ'ଣ ଅଟେ? Option A Citius faster, B Altus, higher, C Fortius, stronger, D ଉପରୋକ୍ତ ସମସ୍ତ।
Three, two, one.
Answer ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 12। ଭାରତ କେଉଁ ବର୍ଷ ଅଲମ୍ପିକ୍ ଖେଳରେ ଭାଗ ନେଇଥିଲା? ଅପସନ୍ ଏ 1920, ବି 1921, ସି 1922, ଡି 1823।
Three, two, one.
Answer 1920। Question number 13। 1920 ଅନୁଷ୍ଠିତ ଅଲମ୍ପିକ୍ କେତେତମ ସଂସ୍କରଣ ଅଟେ? ଅପସନ୍ ଏ 7, ବି 8, ସି 6, ଡି 9।
Three, two, one.
Answer ସାତତମ। Question number 14। 1964ରେ ଶୀତଳ ଅଲମ୍ପିକ୍ କେଉଁଠି ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଭାରତ, ସି ବ୍ରାଜିଲ, ଡି ଚୀନ।
Three, two, one.
Answer Australia. Question number 15। Bharat ପ୍ରଥମ ଥର କେବେ ଶୀତଳ ଅଲମ୍ପିକରେ ଭାଗ ନେଇଥିଲା? ଅପସନ୍ ଏ 1964, ବି 1965, ସି 1966, ଡି 1967।
Three, two, one.
Answer 1964। Question number 16। Olympic ଖେଳକୁ କେଉଁ ସଂସ୍ଥା ପରିଚାଳନା କରେ? Option A ICC, B ATP, C IOC, D FIFA.
Three, two, one.
Answer IOC, International Olympic Committee. Question number 17। ଆଇଓସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Switzerland, B Brazil, C Australia, D Bharat.
Three, two, one.
Answer Switzerland. Question number 18। ଆଇଓସିର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଟନ୍ତି? ଅପସନ୍ ଏ ଥୋମାସ୍ ବାକ୍, ସି ରସ୍ ମରିସ୍, ସି ଆନ୍ ମାରିନ୍, ଡି ଦିମିଟ୍ରିଅସ୍ ବିକେଲାସ୍।
Three, two, one.
Answer Thomas Bach. Question number 19। ଆଇଓସିର ବର୍ତ୍ତମାନ ସଦସ୍ୟ ଦେଶ ସଂଖ୍ୟା କେତେ ଅଟେ? ଅପସନ୍ ଏ 105, ବି 110, ସି 120, ଡି 130।
Three, two, one.
Answer 105। Question number 19। Tokyo Olympic 2021ରେ ମୋଟ କେତୋଟି ଖେଳ ପ୍ରତିଯୋଗିତା ହୋଇଥିଲା? ଅପସନ୍ ଏ 105, ବି 110, ସି 120, ଡି 339।
Three, two, one.
Answer 339। Thank you.